ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ବିଜ୍ଞାନ। ବିଜ୍ଞାନର ଆଜି ନୂତନ ଅଧ୍ୟାୟ, ନୂତନ ଦିନ, ପଞ୍ଚଦଶ ଅଧ୍ୟାୟ ପଢ଼ିବା। ତ ଜଳ ଅମୂଲ୍ୟ ପ୍ରାକୃତିକ ସମ୍ପଦ ବିଷୟରେ ଆଜି ଆମେ ଆଲୋଚନା କରିବା, ନୂତନ ବିଷୟଟି। ତ ପୂର୍ବରୁ ଆମେ ଷୋଡ଼ଶ ଅଧ୍ୟାୟ ପଢ଼ିଥିଲେ, ସେଇ ଥିଓରି କ୍ଲାସ୍ଟି କମ୍ପ୍ଲିଟ୍ କରିଦିଆଯାଇଛି। ତାର ପ୍ରଶ୍ନ ଉତ୍ତର ତମମାନଙ୍କୁ ଟାସ୍କ ଦିଆଯାଇଛି, ହୋମ୍ ଟାସ୍କ। ଯେଉଁମାନେ ବି କରିନ, ଯଥାଶୀଘ୍ର କରି ଟେଲିଗ୍ରାମ ଚ୍ୟାନେଲ୍ ମୋତେ ସେଣ୍ଡ କରିଦିଅ। ଠିକ୍ ଅଛି? ତ ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିବା। ଜଳ ଅମୂଲ୍ୟ ପ୍ରାକୃତିକ ସମ୍ପଦ। ପୂର୍ବରୁ ଯେଉଁମାନେ କ୍ଲାସ୍ ଗୁଡ଼ିକୁ ଦେଖିନ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ଆମ ଚ୍ୟାନେଲ୍ ପ୍ଲେ ଲିଷ୍ଟକୁ ଯାଅ। ପ୍ରତ୍ୟେକ ଦିନ ତିନୋଟି ଲେଖାଏଁ କ୍ଲାସ୍ ଅପଲୋଡ଼ ହେଉଛି, ସେ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଭାବରେ ଦେଖ ଏବଂ ଲାଇକ୍ କର, ସାଙ୍ଗମାନେ ତ ସେୟାର କରିଦିଅ ଗୋଟେ ଗୋଟେ। ଠିକ୍ ଅଛି ପିଲାମାନେ, ଆଉ ଲେଟ୍ କରିବାନି, ଆଜି କ୍ଲାସ୍ଟିକୁ ଆରମ୍ଭ କରିଦେବା। ଜଳ ଅମୂଲ୍ୟ ପ୍ରାକୃତିକ ସମ୍ପଦ ହେଲା, ଜଳ ଅମୂଲ୍ୟ ପ୍ରାକୃତିକ ସମ୍ପଦ। ତ ରେଡ଼ି ପିଲାମାନେ? ୟେସ୍ ଅର୍ ନୋ? ୟେସ୍। ଚାଲ, ଜଳ ହିଁ ଜୀବନ, ଠିକ୍ ନା ନାହିଁ କୁହ? ଜଳ ହିଁ ଆମର ଜୀବନ। ପୃଥିବୀର ପ୍ରଥମ ଜୀବନ ଅଣୁ ହିଁ ଜଳରେ ହିଁ ସୃଷ୍ଟି ହୋଇଥିଲା। ଆମର ଯେଉଁ ପୃଥିବୀ, ଯେଉଁ ଜୀବନର ଅଣୁଟି ଜଳରୁ ହିଁ ସୃଷ୍ଟି ହୋଇଛି ପିଲାମାନେ। ତ ପ୍ରତ୍ୟେକ ଜୀବକୋଷର ମୁଖ୍ୟ ଭାଗ ହେଲା ଜଳ। ପ୍ରତ୍ୟେକ ଜୀବକୋଷର ମୁଖ୍ୟ ଭାଗ କ'ଣ? ଜଳ। ଉଦ୍ଭିଦ ପାଇଁ ଆଲୋକ ଶ୍ଳେଷଣରେ ଜଳ ଆବଶ୍ୟକ ହୋଇଥାଏ। ଉଦ୍ଭିଦ ପାଇଁ ପିଲାମାନେ, ଯେଉଁ ଉଦ୍ଭିଦ ଆଲୋକ ଶ୍ଳେଷଣ ଦ୍ୱାରା ଖାଦ୍ୟ ପ୍ରସ୍ତୁତି କରୁଛି, ତେଣୁ ସେଥିରେ ଜଳ ଆବଶ୍ୟକ ହେଉଛି। ସେହି ପ୍ରକ୍ରିୟାରେ ପ୍ରସ୍ତୁତ ଖାଦ୍ୟ ଉପରେ ସମଗ୍ର ଜୀବଜଗତ ନିର୍ଭର କରେ। ଏ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଯେଉଁ ଖାଦ୍ୟ ପ୍ରସ୍ତୁତ ହେଉଛି, ତେଣୁ ସେଇଟା କ'ଣ ସମସ୍ତ ଜୀବଜଗତ ନିର୍ଭର କରୁଛି। ଆମର ସୁଷମ ଖାଦ୍ୟର ଏକ ଆବଶ୍ୟକ ଅଂଶ ଜଳ ଅଟେ। ଆମେ ଯେଉଁ ଖାଦ୍ୟ ଖାଉଛୁ, ସୁଷମ ଖାଦ୍ୟ, ତାର ମଧ୍ୟ ଆବଶ୍ୟକ ପାଇଁ ଜଳ ଗୋଟିଏ ଅଂଶ ଅଟେ। ତେଣୁ ବିଭିନ୍ନ ଦୃଷ୍ଟିକୋଣରୁ ଦେଖିଲେ ଆମେ ଜାଣିପାରିବା ଯେ ଜଳ ଏକ ଅମୂଲ୍ୟ ସମ୍ପଦ। ବିଭିନ୍ନ ଦୃଷ୍ଟିରୁ ଦେଖିବା ଯେ ଜଳଟି କ'ଣ ନା ଗୋଟିଏ ଅମୂଲ୍ୟ ସମ୍ପଦ ଅଟେ। ବୁଝିପାରିଲ ବୁଝିଲଣି କୁହ? ଜଳଟି କ'ଣ? ଅମୂଲ୍ୟ ସମ୍ପଦ। ଏଣୁ ଜଳକୁ ଜୀବନ ବୋଲି କୁହାଯାଏ। ଜଳ ବିନା ଏ ଜୀବଜଗତ ତିଷ୍ଠି ପାରିବ ନାହିଁ। ତେଣୁ ଜଳକୁ କ'ଣ କୁହାଯାଇଥାଏ? ଜୀବନ। ବୁଝିହେଲା? କ'ଣ କହିଥାଏ? ଜୀବନ। ଏଇଟା ଗୋଟେ ପଏଣ୍ଟ କହିବି, ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ପ୍ରତ୍ୟେକ ବର୍ଷ ମାର୍ଚ୍ଚ 22କୁ ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଏ। ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ବିଶ୍ୱ ଜଳ ଦିବସ ରୂପେ କେତେ ତାରିଖକୁ ପାଳନ କରାଯାଇଥାଏ? ତୁମେ ଲେଖିବ କ'ଣ ଯେ ପ୍ରତିବର୍ଷ ମାର୍ଚ୍ଚ କେତେ ତାରିଖକୁ ନା ମାର୍ଚ୍ଚ 22 ତାରିଖକୁ ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଇଥାଏ। କ୍ଲିଅର? ଏବେ ଦେଖ, ଜଳ ସମ୍ପର୍କିତ ପୋଷ୍ଟର ଏଇସବୁ ଦେଖ, ମାନେ ଜଳକୁ ନଷ୍ଟ କରିବନି। ବିନ୍ଦୁଏ ଜଳ ଆମରି ବଳ, ଜଳ ବିହୁନେ ସୃଷ୍ଟି ନାଶ ହେଲା। ତ ସୁସ୍ଥ ଭବିଷ୍ୟତ ଜଳ ସମ୍ପଦ ହେଲା। ଏସବୁ ପୋଷ୍ଟର ଲୋକମାନଙ୍କୁ ସଚେତନ କରିବା ପାଇଁ ଗୋଟିଏ ଗୋଟିଏ ପୋଷ୍ଟର। ଏହି ପୋଷ୍ଟର ଗୁଡ଼ିକୁ ତୁମେ ବିଭିନ୍ନ ପ୍ରକାର କ'ଣ ବାର୍ତ୍ତା ପାଉଛ ଆଲୋଚନା କର ଯେ ଜଳ, ବିନ୍ଦୁଏ ଜଳ ଆମରି ବଳ, ଗୋଟିଏ ବିନ୍ଦୁ ବିନ୍ଦୁ ଜଳ ସମସ୍ତଙ୍କର ଜୀବନକୁ ସମୃଦ୍ଧି କରିଥାଏ ବା ଜୀବନକୁ କ'ଣ ଆମର ଜୀବଜଗତ ପାଇଁ ନିର୍ଭରଶୀଳ କରିଥାଏ। ଜଳ ବିହୁନେ ସୃଷ୍ଟି ନାଶ ହେଲା। ଜଳ ଯଦି ନ ପାଇବ, ଜଳ ଯଦି କ'ଣ ଅଭାବ ଘଟିବ, ଏ ସୃଷ୍ଟି ନାଶ, ସୃଷ୍ଟି ବିନାଶ ହେଇଯିବ, ସୃଷ୍ଟି ଧ୍ୱଂସ ହେଇଯିବ। ସୁସ୍ଥ ଭବିଷ୍ୟତ ଜଳ ସମ୍ପଦ। ସୁସ୍ଥ ଭବିଷ୍ୟତ ପାଇଁ ଜଳ ସମ୍ପଦକୁ ଆମେ କ'ଣ କରିବା? ସଂରକ୍ଷିତ କରି ରଖିବା ଆବଶ୍ୟକ। ଜଳାଭାବ ତୁମ ଜୀବନରେ କେବେ ଅନୁଭବ କରିଛ କି? ଜଳାଭାବ ଏବେ ଦେଖ, ଏଇ ବର୍ତ୍ତମାନ କଥା ତୁମେ ନ୍ୟୁଜ୍ରେ ବି ଶୁଣୁଥିବ, ଜଳ ଅଭାବରୁ ଦେଖୁଛ ମରୁଡ଼ି ପଡ଼ିଯାଉଛି। ଯେ ଏ ବର୍ଷ ଦେଖ, ବର୍ଷାର ପରିମାଣ କମ୍ ହେଇଛି। ତେଣୁ ଯାହାଫଳରେ କ'ଣ ହେଇଛି ନା ଯେଉଁ ଏଇ ବର୍ଷା ଦିନେ ଯେଉଁ ଚାଷ ହେଉଛି, ସେ ଚାଷ ଲୋକମାନଙ୍କର କ'ଣ ଉଜୁଡ଼ି ପଡ଼ିଛି ହେଲା। ତ ସମସ୍ତେ ଯେଉଁମାନେ ନ୍ୟୁଜ୍ ଶୁଣୁଥିବ ଜାଣିପାରୁଥିବ, ବର୍ଷା ଏ ବର୍ଷ ବହୁତ କମ୍ ହେଇଛି। ଗୁରୁଜନମାନେ ତୁମକୁ ଅଯଥାରେ ଜଳ ଅପଚୟ ନ କରିବାକୁ ଉପଦେଶ ଦେଉଥିବେ। ଆସ ଆମେ ଏ ଉପଦେଶ ଗୁରୁତ୍ୱ ବିଷୟରେ ଆଲୋଚନା କରିବା। ଆସ, ଜଳର ଆବଶ୍ୟକତା କ'ଣ ଅଛି ଆମେ ଜାଣିବା। ଷଷ୍ଠ ଶ୍ରେଣୀରେ ତୁମ ପରିବାର ପାଇଁ କେତେ ଜଳ ଦୈନିକ ଆବଶ୍ୟକ ତାହା ତୁମେ ଆନୁମାନିକ ହିସାବ କରିଥିଲ। ମିଳିତ ଜାତିସଂଘ ଅନୁଯାୟୀ ଜଣେ ବ୍ୟକ୍ତି ପିଇବା, ଧୋଇବା, ରାନ୍ଧିବା ତଥା ସ୍ୱାସ୍ଥ୍ୟ ରକ୍ଷା ପାଇଁ ଦୈନିକ 50 ଲିଟର ଜଳ ବ୍ୟବହାର କରିଥାଏ। ମିଳିତ ଜାତିସଂଘ ତାର ଗୋଟେ ଆମର ତଥ୍ୟ ଅନୁଯାୟୀ ଜଣେ ବ୍ୟକ୍ତି କ'ଣ ଅଛି ଯେ ଗୋଟେ ଦିନରେ ପାଣି ପିଇବ, ଧୋଇବ, ରାନ୍ଧିବ ଏବଂ ନିଜର ସ୍ୱାସ୍ଥ୍ୟ ରକ୍ଷା ପାଇଁ ମିନିମମ୍ଟା ସିଏ 50 ଲିଟର ପାଣି ସେ ବ୍ୟବହାର କରିଥାଏ। ଯଦି ବାଲ୍ଟିରେ 10 ଲିଟର ପାଣି ରହେ, ତେବେ 5 ବାଲ୍ଟି ପାଣି ସେ ବ୍ୟବହାର କରିବ ସେ ଲୋକଟି। କାହିଁକିନା ସେ 50 ଲିଟର ପାଣି ବ୍ୟବହାର କରିବ। ଗୋଟେ ବାଲ୍ଟିରେ ଯଦି 10 ଲିଟର ପାଣି ରହେ, ତେବେ ସେ 5 ବାଲ୍ଟି ପାଣି ବ୍ୟବହାର କରିଥିବ। ତୁମେ ନିଜେ ଦୈନିକ ଅନ୍ତତଃ 2 ବାଲ୍ଟି ପାଣି ପାଇପାରୁଛ କି? ଦେଖ, ଯେଉଁଠି ପାଣିର ଅଭାବ ରହୁଛି, ସେମାନେ ଗୋଟିଏ ବାଲ୍ଟି କିମ୍ବା 2 ବାଲ୍ଟି ପାଇବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ବୁଝିପାରୁଛ ନା ନାହିଁ କୁହ? କାରଣ 5 ବାଲ୍ଟି ତ ଦୂରରେ ଥାଉ, ହେଲା। କିନ୍ତୁ ଜାତିସଂଘ କହିଛି କ'ଣ ଯେ ଜଣେ ବ୍ୟକ୍ତି, ହେଲା ତ, ମାନେ ଆମର ପାଣିର ଆବଶ୍ୟକ କେତେ କରିଥାଏ? 50 ଲିଟର, ପ୍ରାୟତଃ 5 ବାଲ୍ଟି। ତେଣୁ ଆମେ 2 ବାଲ୍ଟି ପାଇବା ପାଇଁ ବହୁତ କଷ୍ଟକର ହୋଇପଡ଼ୁଛି, ତ 5 ବାଲ୍ଟି ପାଇବା ତ ଦୂରରେ ଥାଉ। ତ ହୁଏତ ତୁମେମାନଙ୍କର ଜଳ ଅଭାବ ରହୁନି, ତେଣୁ ତୁମେ ଭାଗ୍ୟବାନ, ହେଲା ତ। ଯେଉଁମାନଙ୍କ ଜଳ ଅଭାବ ରହୁନି, ସେମାନେ ବହୁତ ଭାଗ୍ୟବାନ, ଠିକ୍ ଅଛି। କିନ୍ତୁ କେତେକ ସ୍ଥାନରେ ପାଣି ସଂଗ୍ରହ କରିବାକୁ ବହୁତ ଦୂର, ଯଥା ନଦୀ ଝରଣାକୁ ଯିବା ପାଇଁ ଲୋକମାନେ ବାଧ୍ୟ ହେଉଛନ୍ତି। ଦେଖ, ଯେଉଁଠି ପାଣିର ଅଭାବ ରହୁନି, ସେମାନେ ତ ସେମାନଙ୍କର କିଛି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି। ଯେଉଁଠି ପାଣିର ଅଭାବ ରହୁଛି, ସେମାନେ 1 କିଲୋମିଟର, 2 କିଲୋମିଟର ସେ ନଦୀ ଝରଣା ପାଖକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି, ଯାହାଫଳରେ ପାଣି ଆଣିଲେ ରୋଷେଇ କରିବେ, ଧୁଆଧୁଇ କରିବେ, କ'ଣ ନିଜର ସ୍ୱାସ୍ଥ୍ୟ ରକ୍ଷା ପାଇଁ ସେମାନେ କ'ଣ ମାନେ ପାଣିଟା ନିତାନ୍ତ ଆବଶ୍ୟକ ଅଛି। ତେଣୁ ସେମାନେ 1 କିଲୋମିଟର, 2 କିଲୋମିଟର ଚାଲିକରି ଯାଇ ଝରଣା ନଦୀ ପାଖରୁ ପାଣି ଆଣୁଛନ୍ତି, ବାଧ୍ୟ ହେଉଛନ୍ତି। ବୁଝିପାରୁଛ? ସହରରେ ନଳକୂପ ପାଖରେ ଲମ୍ବା ଧାଡ଼ିରେ ଲୋକେ ଅପେକ୍ଷା କରିଥିବାର ଦେଖିଥିବ, ହେଲା ତ। ବେଳେବେଳେ ଏହା ପାଇଁ କଳି ମଧ୍ୟ ହୋଇଥାଏ, ନୁହେଁ କି? ଯେଉଁ ଲମ୍ବା ଲାଇନରେ ଅଛି, କିଏ ଜଣେ ଆସି ମଝିରେ ପଶିଯିବ, ହେଲା ତ, ବମ୍ ବମ୍ ବୋଲେ କ'ଣ ହେଇଯିବ? ବମ୍ ବମ୍ ବୋଲେ ପୁରା ଝଗଡ଼ା ହେଇଯିବ, ବମ୍ ବମ୍ ବୋଲେ, ହେଲା ତ। କ'ଣ ପାଇଁ ହେଉଛି ଏସବୁ? ଦେଖ, ପାଣିର ଅଭାବ ଘଟୁଛି ବୋଲି କ'ଣ ନଳକୂପ ଆଗରେ ଯେଉଁ ଲମ୍ବା ଧାଡ଼ି ଲାଗୁଛି ଲୋକମାନଙ୍କର, କ'ଣ ସେଇଥିପାଇଁ ଝଗଡ଼ା ହେଉଛି, ହେଲା ତ। କେତେ ଅଞ୍ଚଳରେ ଏଥିପାଇଁ ପ୍ରତିବାଦ କରି ଶୋଭାଯାତ୍ରା ମଧ୍ୟ ବାହାରୁଥିବା ସମ୍ବାଦପତ୍ର ପୃଷ୍ଠାରେ ମଧ୍ୟ ଦେଖୁଥିବ, ଠିକ୍ ଅଛି। ଏବଂ ଏଇଥିପାଇଁ ବହୁ ଜଣ ପ୍ରତିବାଦ କରୁଛନ୍ତି, ସମାଜସେବୀମାନେ ପ୍ରତିବାଦ କରୁଛନ୍ତି, ରାଜନୈତିକ ଦଳମାନେ ପ୍ରତିବାଦ କରୁଛନ୍ତି, ବିରୋଧୀ ଦଳମାନେ ପ୍ରତିବାଦ କରୁଛନ୍ତି, ହେଲା ତ। ସେମାନେ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଉଛନ୍ତି ଏଇ ଜଳର ଅଭାବକୁ ଦେଖି, ହେଲା ତ। ଏଇ ଜଳର କ'ଣ ସଲ୍ୟୁସନ୍, ଜଳକୁ ଆମର କ'ଣ କେମିତି ଲୋକମାନଙ୍କ ପାଖରେ ଉପଯୁକ୍ତ ଜଳ ପହଞ୍ଚି ପାରିବ, ସେଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ତୁମ ପାଇଁ କାମ 15.1ରେ କ'ଣ ଯାଇଛି ଦେଖ। ବିଭିନ୍ନ ପତ୍ର ପତ୍ରିକାର ଜଳାଭାବ ସମ୍ବନ୍ଧରେ ଲେଖା ଓ ଛବି ସଂଗ୍ରହ କରି ତୁମ ଖାତାରେ ସଜାଇ ଲେଖ। ଅନ୍ୟମାନଙ୍କ ସହ ଆଲୋଚନା କର ଓ ତାର ଏକ ତାଲିକା କରିବାକୁ ଚେଷ୍ଟା କର। ତୁମ ଜିଲ୍ଲାରେ ଜଳାଭାବର ବିବରଣୀ ସଂଗ୍ରହ କରି ଆମ ପ୍ରଦେଶର ଜଳାଭାବ ବିବରଣୀ ସହ ତୁଳନା କର। ତୁମ ଗୋଟେ କାମ କରିବ, ତୁମ ଜିଲ୍ଲାରେ କେତେ ଜଳ ଅଭାବ ହେଉଛି ଏବଂ ଆମ ରାଜ୍ୟରେ ଜଳ ଅଭାବ ସହିତ ତୁମେ ତୁଳନା କରିବ ଯେ କେତେ ପ୍ରତିଶତ ଅଧିକ ଅଛି ନା କମ୍ ଅଛି, ହେଲା। ତାପରେ ସେ ପୃଥିବୀ ପୃଷ୍ଠରେ ଜଳର ପରିମାଣ। ସମଗ୍ର ପୃଥିବୀ ପୃଷ୍ଠର ଶତକଡ଼ା 71 ଭାଗ ଜଳାବୃତ ହୋଇ ରହିଛି, ହେଲା। ପୃଥିବୀର 7 ଭାଗରୁ 5 ଭାଗ କେବଳ ସମୁଦ୍ର ରହିଛି, ଆଉ 2 ଭାଗ କ'ଣ ମଧୁର ଜଳ। ତେଣୁ ଆମ ପୃଥିବୀକୁ ଜଳଗ୍ରହ କହନ୍ତି। ଏତେ ପରିମାଣ ଜଳ ଉପସ୍ଥିତି ଯୋଗୁଁ ଆମ ପୃଥିବୀ ମହାଶୂନ୍ୟ ନୀଳଗ୍ରହ ଭାବେ ଦୃଶ୍ୟମାନ ହୋଇଥାଏ। ଚିତ୍ରକୁ ଲକ୍ଷ୍ୟ କରି ଦେଖ, ଏଇ ଚିତ୍ରକୁ ଆମେ ଦେଖିବା। ତ ଆଉ ଥରେ କଥା କହିଦେଉଛି, ସମଗ୍ର ପୃଥିବୀ ପୃଷ୍ଠରେ ଆମର ଜଳଭାଗ କେତେ ରହିଛି? 71 ଭାଗ ରହିଛି, ଠିକ୍ ଅଛି। 71 ଭାଗ ଅର୍ଥାତ୍ 7 ଭାଗରୁ 5 ଭାଗ ରହିଛି ସମୁଦ୍ର, 5 ଭାଗ ରହିଛି କ'ଣ? ସମୁଦ୍ର, ଠିକ୍ ଅଛି। ଆଉ ତେଣୁ ଆମ ପୃଥିବୀକୁ ଆମେ କ'ଣ କହିବା? ଜଳଗ୍ରହ ବୋଲି କହିବା। ମୁଁ ବହୁତ ଇମ୍ପୋର୍ଟାଣ୍ଟ। ପୃଥିବୀକୁ ଆମେ କ'ଣ କହିବା ନା ଜଳଗ୍ରହ ବୋଲି କହିବା, ଠିକ୍ ଅଛି। ଆମର ପରିମାଣ, ଜଳର ପରିମାଣ ଏତେ ଅଛି ଯୋଗୁଁ ଆମର ପୃଥିବୀ ମହାଶୂନ୍ୟରୁ ନୀଳଗ୍ରହ ଭାବେ ଦେଖାଯାଇଥାଏ। ଦେଖ, ଏଇଭଳିଆ ଭାବରେ ଦେଖାଯାଉଛି ପୃଥିବୀଟା ପୁରା ନୀଳଗ୍ରହ। କ'ଣ? ନୀଳ ଗ୍ରହ ଭାବରେ ଦେଖାଯାଉଛି, ବୁଝିପାରିଲ? ଆନୁମାନିକ ହିସାବରେ ପୃଥିବୀ ପୃଷ୍ଠର ସମୁଦାୟ ଜଳର ଆୟତନର 140 କୋଟି ଘନ କିଲୋମିଟର। ମନେ ରଖ ଯେ ପୃଥିବୀ ପୃଷ୍ଠର ସମୁଦାୟ ଜଳର ଆୟତନ କେତେ? 140 କୋଟି ଘନ କିଲୋମିଟର। ମନେ ରଖିବ ଏଟାକୁ। ହଁ, ମୋଟ ଜଳର 97.5 ଭାଗ ବେଳେ କେବଳ ଲୁଣି ସମୁଦ୍ର ଜଳ ଓ ଅବଶିଷ୍ଟ 2.5 ଭାଗ ମଧୁର ଜଳ ହୋଇଥାଏ। ମଧୁର ଜଳରାଶିର ଅଧିକାଂଶ ମେରୁ ଅଞ୍ଚଳରେ ବରଫ ହୋଇ ରହିଥାଏ। ଦେଖ ପିଲାମାନେ, ଲୁଣି ଜଳ ତ ଆମର ତ 97.5 ଭାଗ ରହିଛି ଲୁଣି ଜଳ। ଆଉ ମଧୁର ଜଳ ଦେଖ, ଆମର ଜନସଂଖ୍ୟା ହେଲେଣି 140 କୋଟି ପାଖାପାଖି ହେଲା। ସେନସେକ୍ସ ହେଲେ ତୁମେ ଜାଣିପାରିବ। ଆମ ଜନଗଣନା କେତେ ବର୍ଷକୁ ଥରେ ହେଉଛି? 10 ବର୍ଷକୁ ଥରେ ହେଉଛି ନା? ସେ 10 ବର୍ଷକୁ ଥରେ ଯେଉଁ ହେଉଛି, ହେଲା ତ, ଆମେ ଜାଣିପାରିବା ଜନଗଣନା ଜନସଂଖ୍ୟା ଅନୁଯାୟୀ ଇଏ ପାଣି କ'ଣ ଉପଯୁକ୍ତ ନୁହଁ। ଦେଖ, ସମୁଦ୍ର ପାଣି ବା ଲୁଣି ପାଣି ରହୁଛି 97 ଦଶମିକ କ'ଣ 5 ଭାଗ ରହୁଛି, ଆଉ 2.5 ଭାଗ ରହୁଛି ମଧୁର ଜଳ। 140 କୋଟି ଲୋକକୁ 2.5 ଭାଗ ମଧୁର ଜଳ ଯଥେଷ୍ଟ ନୁହଁ। ତା ଭିତରେ ମଧ୍ୟ ମଧୁର ଜଳ ଭିତରେ ମଧ୍ୟ କେତେକ ମେରୁ ଅଞ୍ଚଳରେ ବରଫ ହୋଇ ରହିଯାଉଛି। ପୃଥିବୀରେ ମାତ୍ର ଜଳ ସମ୍ପଦ 2.2 ଲିଟର ଧରିଲେ ହେଲା ତ ଅଧା ଚାମଚ ଜଳ ହେଉଛି ମଧୁର ଜଳ। ତେବେ ଚିନ୍ତା କରିପାରୁଛ ତ, ପୃଥିବୀ ପୃଷ୍ଠକୁ ଯଦି ଆମେ 2.2 ଲିଟର ପାଣି ଧରିବା, ତେବେ ଅଧା ଚାମଚ ଜଳ ହେଉଛି ମଧୁର ଜଳ ତା ତୁଳନା, ଜାଣିପାରୁଛ ତ? ତେଣୁ ଜଳ ନଷ୍ଟ କରିବା ଉଚିତ ନୁହଁ, କଦାପି ଉଚିତ ନୁହଁ। ପୃଥିବୀର ସମୁଦାୟ ଜଳ ସମ୍ପଦ ସୀମିତ ଏବଂ ବୃଦ୍ଧି ଘଟୁନାହିଁ। ତେଣୁ ଆମର ଜଳର ଆବଶ୍ୟକତା ଗୁରୁତ୍ୱ ଉପଲବ୍ଧି କରିବା, କଦାପି ନଷ୍ଟ କରିବା ଉଚିତ ନୁହଁ। ତ ଆଜି କେବଳ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟି କଲେ ପିଲାମାନେ, ହେଲା ତ? ପରବର୍ତ୍ତୀ କ୍ଲାସ୍ ଆମେ 15.2ରୁ ପଢ଼ିବା, ହେଲା। ଆମେ ହାର୍ଡ଼ଲି ଚାରିଟି କି ପାଞ୍ଚଟି ପାର୍ଟରେ କ୍ଲାସ୍ଟି କମ୍ପ୍ଲିଟ୍ ଭାବରେ କରିବା, ଠିକ୍ ଅଛି? ଅଳ୍ପ ଅଳ୍ପ ପଢ଼ା ହେଉଛି କ୍ଲାସ୍ଟି, ତୁମେ ଭଲ ଭାବରେ ପଢ଼ିଦିଅ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା। କ୍ଲାସ୍ଟି ଯଦି ଭଲ ଲାଗିଛି, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଅ। ଯଦି ଭଲ ଲାଗିଛି, ଲାଇକ୍ କର, ସାଙ୍ଗମାନେ ସେୟାର କରିଦିଅ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।